ଥମୁନି ଆମ୍ବ ଟାକୁଆ ବିବାଦ। ତୁହାକୁ ତୁହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନବୀନ। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆମ୍ବ ଟାକୁଆ ଖାଇ କନ୍ଧମାଳର ଦୁଇ ଆଦିବାସୀ ମହିଳା ପ୍ରାଣ ହରାଇବା ଅତ୍ୟନ୍ତ ଦୁଃଖଦ କଥା। ଏପରି ଘଟଣା 2 ଦଶନ୍ଧି ତଳେ ଦେଖିବାକୁ ମିଳିଥିଲା। ମାଣ୍ଡିପଙ୍କା ଗାଁର ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କର 4 ମାସ ଧରି ରେସନ ଚାଉଳ ବନ୍ଦ କରାଗଲା। ଏହି କାରଣରୁ ସେମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଛନ୍ତି, ଯାହା ଆହୁରି ଦୁଃଖଦାୟକ। ବିଜେଡି ସରକାର ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରାଯାଇଥିଲା। ଏନ୍ଏଫ୍ଏସ୍ଏ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ ଥିଲା 1 ନମ୍ବର ରାଜ୍ୟ। ଏହାକୁ ଆହୁରି ବ୍ୟାପକ କରିବାକୁ ସ୍ୱତନ୍ତ୍ର ଭାବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରାଯାଇଥିଲା। କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା 1 ନମ୍ବର ରାଜ୍ୟ ଭାବେ ସମ୍ମାନିତ ହୋଇଥିଲା। ହେଲେ ଆଜି ଏପରି ସ୍ଥିତିରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ଓ ଦୁର୍ଭାଗ୍ୟଜନକ ବୋଲି ନିଜ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ନବୀନ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ତୀର ମାରିଥିଲେ ରାଜ୍ୟ ସରକାରଙ୍କୁ। 12 ବର୍ଷର ତପସ୍ୟାକୁ ଶୁଖୁଆପୋଡ଼ାରେ ସାରିଦେଲେ ବୋଲି କହିଥିଲେ। ଏହାର ଜବାବ ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଜି ବିଜେଡି ପୁଣି ଥରେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଓଡ଼ିଶାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମଧ୍ୟ ପ୍ରଶଂସା କରିଛନ୍ତି। ପୂର୍ବତନ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ଏହାର ପ୍ରଶଂସା କରିଛନ୍ତି। ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ଓଡ଼ିଶା ପରିଚିତ ଥିଲା। ଖାଦ୍ୟ ସୁରକ୍ଷାକୁ ନେଇ ଓଡ଼ିଶା ସୁନାମ ହଜିଯାଇଛି। ସମ୍ବେଦନଶୀଳ ଘଟଣାରେ ଯୋଗାଣ ମନ୍ତ୍ରୀ ବାସ୍ତବବାଦୀ ହୁଅନ୍ତୁ ବୋଲି କହିଛି ବିଜେଡି।
ଲୋକଙ୍କ ପାଖରେ ଚାଉଳ ପହଞ୍ଚିଲାନି। ଫୁଡ୍ ସିକ୍ୟୁରିଟି ଆକ୍ଟ କ'ଣ କହୁଛି ଯେ ଡେଲିଭରି ପଏଣ୍ଟରୁ ଲୋକ ପାଖରେ ପହଞ୍ଚିବା ଦରକାର ଅଛି, ବେନିଫିସିଆରୀ ପାଖରେ ପହଞ୍ଚିବାର ଅଛି। ବେନିଫିସିଆରୀ ପାଖରେ ପହଞ୍ଚିଲାନି, ତେଣୁ ସେ ଅଖାଦ୍ୟ ଖାଇକିରି ମୃତ୍ୟୁବରଣ କଲେ। ୟାକୁ ନେଇକରି କଥା କହିଲେ ଯଦି ମନ୍ତ୍ରୀ ଶସ୍ତା ମନ୍ତବ୍ୟ ଦେଇକରି ସେ ଗୋବେଲ ଥିଓରିକି ମୋତେ ଲାଗୁଛି ବୋଧେ ଆପଣେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଦୟାକରି ମୋର ବିନମ୍ର ଅନୁରୋଧ, ଏ ଖାଦ୍ୟ ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏସବୁ ପ୍ରସଙ୍ଗ ନେଇକି ଆଳୁ ଯେତେବେଳେ ନାହିଁ ସେତେବେଳେ କହୁଛନ୍ତି ଆଳୁ ଆସିବ, ଏଠୁ ଆସିବ, ୟୁପିରୁ ଆସିବ, ଦିଲ୍ଲୀରୁ ଆସିବ। ପିଆଜ ଯେତେବେଳେ ନାହିଁ ସେଇଭଳିଆ ଗୋଟେ ଶସ୍ତା ମନ୍ତବ୍ୟ, ମିଛ ମନ୍ତବ୍ୟ ଦେଉଛନ୍ତି, ଅସତ୍ୟ ମନ୍ତବ୍ୟ ଦେଉଛନ୍ତି। ମୁଁ ତ ମିଛ କହିବିନି, ତାଙ୍କ ପ୍ରତି ସମ୍ମାନ ରହିଛି, କିନ୍ତୁ ଗୋବେଲ ଥିଓରିକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତୁନି। ଓଡ଼ିଶାର ଯେଉଁ ସୁନାମ ଥିଲା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ସେ ସୁନାମ ହଜିଯାଇଛି ଏଇ ଯେଉଁ ଘଟଣା ଘଟିଛି କନ୍ଧମାଳରେ, ଆମ୍ବ ଟାକୁଆ ଘଟଣା।
ଆମ୍ବ କୋଇଲି ପ୍ରସଙ୍ଗର ତଦନ୍ତ ହେବା କଥା, ସତ ଉଦ୍ଘାଟନ ହେଉ। ଘଟଣା ନିଶ୍ଚିତ ଭାବେ ଚିନ୍ତାଜନକ। ଜିଲ୍ଲା ରିପୋର୍ଟ ଆସିଛି, ଆରଡିସି ତଦନ୍ତ କରୁଛନ୍ତି। ଏବେ କିଛି କହିବା ଠିକ୍ ହେବ ନାହିଁ, କିନ୍ତୁ ଯାହା ବି କାରଣ ଆସିବ ତାର ନିରାକରଣ ହିଁ ପ୍ରଥମ କଥା ହେବା ଦରକାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଜିଲ୍ଲା ସ୍ତରର ରିପୋର୍ଟଟା ପଳେଇ ଆସିଛି। ଆର୍ଏଫ୍ଏସ୍ଏଲ୍ର ପାଖରେ ମଧ୍ୟ ଇଏ ଯାଇଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଆରଡିସି ତଦନ୍ତ କରୁଛନ୍ତି। ଏବେ ତଦନ୍ତ ବାବଦରେ କୌଣସି ଟିପ୍ପଣୀ କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ପ୍ରୟାସ ହେବା କଥା। ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ।
23 ବର୍ଷ ପରେ ଓଡ଼ିଶାରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ଜୀବନ ଯାଇଛି। 2001 ମସିହାରେ ରାୟଗଡ଼ା କାଶୀପୁରରେ ଆମ୍ବ ଟାକୁଆ ଖାଇ ପାଖାପାଖି 12 ଜଣଙ୍କର ଜୀବନ ଯାଇଥିଲା। ସାରା ଦେଶରେ ସେତେବେଳେ ଓଡ଼ିଶାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଏହି 23 ବର୍ଷ ଭିତରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଥିଲା, କିନ୍ତୁ ନୂଆ ସରକାର ସେହି ସୁନାମକୁ ପୁଣି ଥରେ ଫେରେଇବା ଏବେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।